ଭାଇମାନେ, ଦେଖୁଛ ତ? ଆଉ ଥରେ ଦେଖିଲ, ଆଉ ଥରେ ଦେଖ, ଆଉ ଥରେ ପୁରା ଭଲସେ ଦେଖ। ଦେଖିଲ ତ ଭାଇମାନେ, ଇଏ ଗୋଟେ ଏମିତିଆ ବେଧୁଆ ରାଣ୍ଡୁଆ ସ୍ୱାମୀ, ଯିଏକି ତା ନିଜ ସ୍ତ୍ରୀର ହଲେଇ ହଲେଇ କ୍ଷୀରରୁ ମଲେଇ ବାହାର କରୁଛୁ। ଏମିତିଆ ବି ସ୍ୱାମୀ ଥାନ୍ତି, ଭଡୁଆ ଶଳା।
जौन मजा यरवा से पैलू, कबू कहीं ना पैबू।
ଏଡେ ରାଣ୍ଡୁଆ ଗୁଡାକ ତମେ।
ଆଉ ଗୋଟେ ଏ ବେଧୁଆ ଛୁଆକୁ ଦେଖ, ଏତେ ମା ଜ୍ଞାନ ତୁ ଭଡୁଆ ଶଳା। ଆଉ ଗୋଟେ ତା ସ୍ତ୍ରୀକି ଦେଖ, ଆଉ ଥରେ ତା ସ୍ତ୍ରୀକି ଦେଖ। ସିଏ ମା ଆଜ୍ଞା ଏମିତିଆ ଜାଣି ଜାଣିକା ଶାଢ଼ୀ ପିନ୍ଧିଛି ହେଲା, ଭଡୁଆଣି ଶଳା, ସିଏ ଏକ ନମ୍ବର ରାଣ୍ଡି ଚୋଦି। ଏଇ ସବୁ ଭିଡ଼ିଓ କ'ଣ ସୋସିଆଲ ମିଡିଆରେ ନିହାତି ଦେଖେଇବା ଦରକାର, ଭଡୁଆ ଶଳା?
सांवली सलोनी तेरी झील सी आंखें, इनमें न जाने कहाँ खो गया है।
ମାଜ୍ଞା ମାନେ, ଭଡୁଆ ମାନେ, ତୁମେ ମାଜ୍ଞା ଏମିତି କରିବାର ମାନେ କ'ଣ? ମାଜ୍ଞା, ତୁମେ ନିଜ ସ୍ତ୍ରୀର ହଲେଇକି ସୋସିଆଲ ମିଡିଆରେ ଭାଇରାଲ କରୁଛ, ଆଉ ମୋ ସବସ୍କ୍ରାଇବର ଯେତିକି ଅଛନ୍ତି ତାଙ୍କର ମାଜ୍ଞା 90 ଡିଗ୍ରୀ ହଉଛୁ। ତୁମେ ମାଜ୍ଞା ତୁମ ସ୍ତ୍ରୀକି ଆଣିକି ଦଉନ। ତୁମେ ଯେ ଏମିତି ହଲେଇ ହଲେଇ ଦେଖାଉଛ, ସୋସିଆଲ ମିଡିଆରେ ଯେତିକି ଦେଖାଉଛ, ଆଉ ଦେଖେଇତେ ପଡ଼ିବନି। ସେମାନେ ଡାଇରେକ୍ଟ ତାଙ୍କର ହଲେଇକି କରିବେ ପୁରା, ସେମାନେ ଏନ୍ଜୟ କରିବେ। ଆଉ ତୁମେ ଦେଖାଉଛ ମୋ ସବସ୍କ୍ରାଇବର ମାନଙ୍କର 90 ଡିଗ୍ରୀ ହଉଛୁ କାହିଁକି? ତୁମେ ଆଣିକି ଦିଅ, ତୁମ ସ୍ତ୍ରୀ ମାନଙ୍କୁ ଦିଅ ଆଣିକି।